ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ସକାଳୁ ସକାଳୁ ଶୁଭ ସକାଳ। ଆଉ ମୁଁ ତ ବହୁତ ଭଲରେ ଅଛି। କ'ଣ କରୁଛ? ଚା କରିବି? ଚା କରିବି? ଚା ଚିନି ନାହିଁ ବା। ଚାହା ଅଛି, ଚିନି ନାହିଁ। ବାପା ଆଣିଲେ ଯାଇକି କରିବା। ହେଁ, ତମେ ପିଇବ ନାହିଁ?
ପିଠା ଟିକେ କରିଦେବୁ, ଖାଇଦେବା।
ଖାଇଦେବା କରିକି। ତ ବୋଉ କହିଲେ ପିଠା କରିଦେ, ଖାଇଦେବା। ତାଙ୍କୁ ଭୋକ କଲାଣି ବୋଧେ ଜୋରେ। ଭୋକ କଲାଣି ବୋଉ? ହଁ ବା, କାଲି ଓଷା କରିଥିଲେ ତ ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଭୋକ କଲାଣି। ଆଉ ହଉ, ଯାଉଛି ପିଠାଟା ବି କରିଦିଏ, ସେ ଖାଇବେ, ମୁଁ ବି ଖାଇବି। ସକାଳୁ କାହାକୁ ଭୋକ ନ କରେ? ସକାଳୁ ତ ଯାହା ବି ରାତିରେ ଖାଇଥାଅ, ଯାହା ବି ରାତିରେ ଖିଆ ହେଇଥିବ, ସକାଳକୁ ଆଉ ସେ କିଛି ବି ନଥିବ, ସବୁ ଶେଷ। ଆଉ ସକାଳୁ ଫେରେ ଲୋଡ଼୍ କରିବାକୁ ପଡ଼ିବ ନା କ'ଣ? ଠିକ୍। ଚକୁଳି ପିଠା, ଚକୁଳି ପିଠା। ଚାହା ତ ଚିନି ନାହିଁ, ସରିଯାଇଛି। ଆଉ ବାପା ଯାଇଛନ୍ତି ବିଲକୁ, ଆସିଲେ ଯାଇକି ଯିବେ, ଚିନି ଆଣିବେ। ଅଳ୍ପ ଥିଲା, ସକାଳୁ ଚାହା ଥରେ ହେଇସାରିଲାଣି। ସକାଳୁ ହେଇସାରି ଅଳ୍ପ ଚିନି ଥିଲା ତ ଚାହା ହେଇଗଲା। ପୁଅ, ବାପା, ବୋଉ ସମସ୍ତେ ସକାଳୁ ଖାଲି ଚାହା ପିଇ ସାରିଛନ୍ତି, କେବଳ ମୋତେ ଛାଡ଼ିକି, ମୁଁ ପିଇନି। ହେଲେ ସେମାନେ ଚାହା ଅଲରେଡ଼ି ସକାଳୁ ଆମର ଭୋର ଭୋର ଥରେ ଚାହା ହୁଏ। ଗ୍ୟାସଟା କ'ଣ ଲାଗୁନି। ପିଆଜ ଫିଆଜ କାଟିଦିଏ। ବାବାରେ, ଲାଇଟରଟା କ'ଣ ଖରାପ ଅଛି କ'ଣ, ସେଥିପାଇଁ କି ଚୁଲାଟା ଜଲ୍ଦି ଲାଗୁନି। ବୋଉ ଆସିକି ପିଆଜ ଆଉ ହଁ, ପୁଅ ଯାଇଥିଲା ପିଆଜ ଆଣିବାକୁ, ପୁଅକୁ ଦେଇ ଦେଇଛନ୍ତି ଠକି ଠାକି ଆଉ।
ସଡ଼ା ପିଆଜ।